ଯାଜପୁରରେ ଚାଲିଛି ବ୍ୟାପକ ଗଛକଟା। ବିକାଶ ନାଁରେ ଚାଲିଛି ବ୍ୟାପକ ବୃକ୍ଷକଟା। ରାସ୍ତା ଓସାର ନାଁରେ ବର୍ଷକୁ ହଜାର ହଜାର ଗଛ କଟାଯାଉଛି। ଆଉ କଟାଯାଉଥିବା ଗଛକୁ ଶାଗ ମାଛ ଦରରେ ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ସେପଟେ ଗଛ କଟାଯିବା ପରେ ଗଛ ଲଗାଯିବ ବୋଲି ବନ ବିଭାଗ ପକ୍ଷରୁ ସଫେଇ ଦିଆଯାଉଛି।
ଇଏ ହେଉଛି ଦଶରଥପୁର ବ୍ଲକ କାଟିଆ ଅହିୟାସ ରାସ୍ତାର ଦୃଶ୍ୟ। ଏହି ରାସ୍ତା ଓସାରିଆ ହେବା ପୂର୍ବରୁ କଟାଯାଉଛି ଶହ ଶହ ଗଛ। ଯେତିକି ସଂଖ୍ୟକ ଗଛ କଟାଯାଉଛି, ସେହି ସଂଖ୍ୟାରେ ବୃକ୍ଷରୋପଣ ହେଉନଥିବାର ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ବନ ବିଭାଗର ଅବହେଳା ଯୋଗୁଁ ଜିଲ୍ଲା ଦେଇ ଅଧିକାଂଶ ସମୟରେ ଚୋରା କାଠ ଚାଲାଣ ହେଉଛି। କାଁ ଭାଁ ସମୟରେ ପୋଲିସ ହାତରେ ଏହି କାଠ ମାଫିଆମାନେ ଧରା ପଡୁଥିବା ବେଳେ ବନ ବିଭାଗ ଏନେଇ ଚୁପ୍ ବସୁଛି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନି।
ଆମ ଜିଲ୍ଲାର ଫରେଷ୍ଟ ଡିପାର୍ଟମେଣ୍ଟ ଆଜି ଏତେ ନିଷ୍କ୍ରିୟ, ସମ୍ପୂର୍ଣ୍ଣ ଭାବେ ଇଏ କଥାକୁ ଅଣଦେଖା କରାଯାଉଛି। ଏଠି ଜିଲ୍ଲା ପ୍ରଶାସନ କଣ୍ଟ୍ରାକ୍ଟରମାନଙ୍କ ଭିତରେ ସଲାସୁତୁରା ହେଉଛି, ତା ସହିତ ବନ ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟତା ଅବଲମ୍ବନ କରୁଛି।
ସରକାରଙ୍କର ନିୟମ ଅଛି, ଯେଉଁଠି ଆପଣଙ୍କର ଡେଭଲପମେଣ୍ଟ କରିବେ, ରାସ୍ତା ଚଉଡ଼ା କରିବା ନାଁରେ ହଉ ବା ବିଲ୍ଡିଂ କରିବା ନାଁରେ ଗଛ କାଟିବେ, ତା ପୂର୍ବରୁ ବୃକ୍ଷରୋପଣ କରିବେ। କିନ୍ତୁ ବୃକ୍ଷରୋପଣ ଆଜି କରାଯାଉନାହିଁ, ତା ବଦଳରେ ଚାଲିଛି ଆପଣଙ୍କର ବୃକ୍ଷ କଟା ଏବଂ ଇଏ ଗୋଟେ ଚାଲିଛି, ଲୁଟ୍ ଚାଲିଛି ଯାହା କରୁଛି। ଏଥିରେ ସରକାରୀ ଅଫିସର, ବନ ବିଭାଗ, ଯେଉଁମାନେ ସ୍ଥାନୀୟ ଦଲାଲ, ଏମାନେ କରି ଗୋଟେ ହରିଲୁଟ୍ କରୁଛନ୍ତି।
ଦିନକୁ ଦିନ ବ୍ୟାପକ ଗଛ କଟା ଯୋଗୁଁ ପରିବେଶ ସନ୍ତୁଳନ ବ୍ୟାହତ ହେଉଛି। ଏଥିସହିତ ବ୍ୟାପକ ଅଞ୍ଚଳରେ ଏପରି ଗଛ କଟାଯାଉଥିବା ବେଳେ ଅନେକ ସମୟରେ ଜଙ୍ଗଲରୁ ବନ୍ୟଜନ୍ତୁ ଜନବସତି ଅଞ୍ଚଳକୁ ମାଡ଼ି ଆସୁଛନ୍ତି, ଯାହାକୁ ନେଇ ଉଭୟ ଜନତା ଓ ବନ୍ୟଜନ୍ତୁଙ୍କ ମଧ୍ୟରେ ଦେଖାଦେଉଛି ଲଢ଼େଇ। ସେପଟେ ଗଛ କଟା ନେଇ ବନ ବିଭାଗ କହୁଛି, ରାସ୍ତା ନିର୍ମାଣ ପରେ ଗଛ ଲଗାଯିବ।
ନା, 11/12/16ରେ କଟା ଆରମ୍ଭ ହେଲା। ବର୍ତ୍ତମାନ ସୁଦ୍ଧା ଆମେ 270 ଗଛ କାଟିଛୁ। ରାସ୍ତାର ଚଉଡ଼ା ହେବ ଏବଂ ୱାଇଡ଼ିଂ ହେବା ପାଇଁ R&B marking କରିଛନ୍ତି। ଏହାର 10% ଯେତିକି ଗଛ କଟା ହେବ, ତାର 100 ଗଛରେ 1000 ଗଛ ଲାଗିବ।
ଆବଶ୍ୟକ ସଂଖ୍ୟକ ବୃକ୍ଷରୋପଣ କରାଯିବା ସହିତ ଚୋରା କାଠ ବ୍ୟବସାୟକୁ ରୋକିବା ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।